ଯେତେବେଳେ ବି ଆମେ ନିଜ ଘର ଛାଡ଼ି ଦୂରକୁ କୁଆଡ଼େ ଯାଆନ୍ତି, ସେତେବେଳେ କିଛି ଦିନ ପାଇଁ ହୋଟେଲ ଆମ ଘର ହୋଇଯାଏ। ତେବେ ତେଣିକି ହୋଟେଲ ରୁମ୍ ଶସ୍ତା ହେଉ ଅବା ମହଙ୍ଗା, କିନ୍ତୁ ବେଡ୍ ଉପରେ ପଡ଼ିଥିବା ଚାଦର ସବୁବେଳେ ଧଳା ହିଁ ପଡ଼ିଥାଏ। ଆପଣ କେବେ ଭାବିଛନ୍ତି ଯେ କାହିଁକି ସବୁ ହୋଟେଲ ରୁମ୍ରେ ବେଡରୁମ୍ରେ ଧଳା ଚାଦର ପଡ଼ିଥାଏ, ଅନ୍ୟ କିଛି କାହିଁକି ନୁହେଁ? ଦୁନିଆରେ ଏତେ ସାରା ରଙ୍ଗ ରହିଛି, ତଥାପି ହୋଟେଲ ବେଡରୁମ୍ରେ ଧଳା ରଙ୍ଗର ବେଡସିଟ୍ କାହିଁକି ପଡ଼େ? ଆପଣ କୌଣସି ବି ହୋଟେଲ ରୁମ୍ରେ ରୁହନ୍ତୁ ନା କାହିଁକି, ଗୋଟେ କଥା ନିହାତି ନୋଟିସ୍ କରିଥିବେ ଯେ ଇଣ୍ଟେରିୟର ଏବଂ କାନ୍ଥର ରଙ୍ଗ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ବେଡସିଟ୍ ସବୁବେଳେ ଧଳା ରଙ୍ଗର ହିଁ ଥାଏ। କ'ଣ ଆପଣ କେବେ ଭାବିଛନ୍ତି ଯେ କାହିଁକି ଅନ୍ୟ କେଉଁ ରଙ୍ଗର ଚାଦର ବ୍ୟବହାର କରାଯାଏ ନାହିଁ? ଆଜି ଆମେ ଆପଣଙ୍କୁ ଏହା ପଛରେ ଥିବା କାରଣ ବତାଇବୁ, ଯାହା ବହୁତ ରୋଚକପୂର୍ଣ୍ଣ। ହୋଟେଲରେ ପଡ଼ିଥିବା ବେଡସିଟ୍କୁ ସଫା କରିବା ବହୁତ ବଡ଼ କାମ ହୋଇଥାଏ। ଏମିତିରେ ବେଡସିଟ୍ର ରଙ୍ଗ ଧଳା ହେବା କାରଣରୁ ଏହା ସହଜ ହୋଇଥାଏ ଯେ କେଉଁଠି ମଇଳା ଅଛି। ହୋଟେଲରେ ପଡ଼ିଥିବା ବେଡସିଟ୍କୁ ଏକା ସାଥିରେ ବ୍ଲିଚ୍ରେ ପକାଇ ସଫା କରାଯାଇଥାଏ। ସେହିପରି ଧଳା ରଙ୍ଗ ହେଲେ କଲର୍ ଛାଡ଼ିବାର କୌଣସି ଟେନସନ୍ ନଥାଏ। ଏହା ଜଲ୍ଦି ସଫା ବି ହୋଇଯାଏ। କେମିକାଲ ସଫା ହୋଇ ଧଳା ଚାଦର ସ୍ମେଲ୍ ଫ୍ରି ହୋଇଯାଇଥାଏ। ଯଦି ଇଣ୍ଟେରିୟର ବିଷୟରେ କହିବା ତ ଧଳା ରଙ୍ଗ ଏମିତି ବି ରୟାଲ ଏବଂ ଲକ୍ଜରୀ ଲୁକ୍ ଦେଇଥାଏ। ଏହାକୁ କିଣିବାକୁ ବି ଅଧିକ ଟଙ୍କା ଲାଗେ ନାହିଁ। କଷ୍ଟମର ଏହାର ଲୁକ୍ରୁ ଇମ୍ପ୍ରେସ୍ ହୋଇଯାଆନ୍ତି ଆଉ ମାଲିକଙ୍କୁ ଅଧିକ ଟଙ୍କା ଖର୍ଚ୍ଚ ବି କରିବାକୁ ପଡ଼ିନଥାଏ। ତେବେ ଆପଣଙ୍କୁ କହିବାକୁ ଚାହିଁବୁ ଯେ 90 ଦଶକ ପର୍ଯ୍ୟନ୍ତ ଏମିତି ନଥିଲା ଯେ ହୋଟେଲରେ କେବଳ ଧଳା ରଙ୍ଗର ଚାଦର ବିଛା ହେଉଥିଲା। ଚାଦରରେ ଲାଗିଥିବା ମଇଳାକୁ ଲୁଚାଇବା ପାଇଁ ରଙ୍ଗୀନ ଚାଦରର ବ୍ୟବହାର କରାଯାଉଥିଲା, କିନ୍ତୁ 1990 ମସିହା ପରେ ଏଥିରେ ପରିବର୍ତ୍ତନ ହୋଇଗଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।